ବ୍ରେକ୍ ପରେ ସ୍ୱାଗତ। ପୁଣି ଗୁଣି, ପୁଣି ଅନ୍ଧବିଶ୍ୱାସ। ଏଥର ଏମିତି ଏକ କାଣ୍ଡ ଘଟିଯାଇଛି କଲ୍ୟାଣ ସିଂହପୁରରେ। ଏହି ଅନ୍ଧବିଶ୍ୱାସ ଲୋକଙ୍କ ମନକୁ ଏତେ ଜୋରରେ ବାନ୍ଧି ରଖିଛି ଯେ ଶେଷରେ ଗାଁ ଲୋକେ ମିଶି ଜଣେ ଗୁଣିଆକୁ ଜିଅନ୍ତା ପୋଡ଼ି କରି ମାରି ଦେଇଛନ୍ତି। ଜୁଇ, ଜିଅନ୍ତା ଜୁଇ, ଜୁଇରେ ଜଳୁଛି ଜଣେ ଜିଅନ୍ତା ଲୋକ। ହଁ, ଯେଉଁ ଜୁଇରେ ଜଳେ ମଲା ଲୋକର ଶବ, ସେହି ଜୁଇରେ ଜଳିଯାଉଛି ଗୋଟିଏ ଜିଅନ୍ତା ଲୋକର ଦେହ। କେତେ ନୃଶଂସ, କେତେ ବର୍ବର ହୋଇଥିବ ଏହି କାଣ୍ଡ, ଟିକେ ଭାବନ୍ତୁ। କିନ୍ତୁ କାହିଁକି, କେଉଁଠି ଓ କିଏ ସେ ଏମିତି କରିଛି? ଏ ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର, ଯେଉଁଠି ଅଛି ଏକ ଗାଁ, ଛୋଟିଆ ଗାଁ, ପାହାଡ଼ ବଣଘେରା, ପ୍ରାକୃତିକ ପରିବେଶ ଭରା। ନାଁ ହେଉଛି କାଶୀପୁର ବ୍ଲକର ଶଙ୍କରପଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ ପୁକେଲ, ଟିକିର ଥାନା ଅନ୍ତର୍ଗତ। ଏହି ଗାଁର ଲୋକ ବେଶ ସରଳ, ସହରୀ ସଭ୍ୟତା ସେତେଟା ପ୍ରବେଶ କରିନାହିଁ। କିନ୍ତୁ ଏହି ସରଳ ଲୋକଙ୍କ ମନରେ ଅଛି ଭୟଙ୍କର ମନୋବୃତ୍ତି। ଏମାନେ ସତ ଅପେକ୍ଷା ମିଛକୁ ବେଶୀ ବିଶ୍ୱାସ କରନ୍ତି। ମାନେ ସରଳ ଭାଷାରେ କହିବାକୁ ଗଲେ ଏହି ବଡ଼ପୁକେଲ ଗ୍ରାମବାସୀ ଢେର ଅନ୍ଧବିଶ୍ୱାସୀ। ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ରକୁ ଏମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଆଉ ସେଥିପାଇଁ ଏହି ଗାଁରେ ଘଟିଯାଇଛି ଏକ ହତ୍ୟାକାଣ୍ଡ, ଯାହା ପଛରେ ରହିଛି ଗୁଣି ସନ୍ଦେହ। ଏଇ ଜୁଇକି ଦେଖନ୍ତୁ, ଏ ଜୁଇଟି ହେଉଛି ଜଣେ ଜିଅନ୍ତା ଲୋକର। ହଁ, ଏହିଠାରେ ଜଣେ ଜିଅନ୍ତା ଲୋକକୁ ନିଆଁରେ ପୋଡ଼ି ହତ୍ୟା କରାଯାଇଛି, ଯାହାର ପୋଡ଼ା ଶବ ଜବତ କରିଛି ପୋଲିସ। କିନ୍ତୁ କିଏ ଏହି ଲୋକ? ସେଦିନ ଥିଲା 18 ନଭେମ୍ବର 2011। ବଡ଼ପୁକେଲ ଗାଁର ଲୋକ ଜଣେ ବ୍ୟକ୍ତିକୁ ଗୋଡ଼ାଇ ଗୋଡ଼ାଇ ପିଟୁଥାନ୍ତି ରାସ୍ତା ମଝିରେ। ସେ ଜୀବନ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରୁଥାଏ, ହୋଇପାରୁନଥାଏ, କାରଣ ଗାଁ ଲୋକ ସାମୂହିକ ମାଡ଼ ମାରୁଥାନ୍ତି। ଆଉ ସେହି ଲୋକ ଜଣକ ହେଲା ରାଶି ମାଝୀ। ରାଶି ମାଝୀର ଘର ସେହି ବଡ଼ ପୁକେଲରେ। କାମ ହେଉଛି ଗୁଣି ଗାରଡ଼ି କରିବା। ସେ ଏମିତି ଏକ ତାନ୍ତ୍ରିକ ଥିଲା ଯିଏ ସବୁବେଳେ ତନ୍ତ୍ର ସାଧନାରେ ଲାଗି ରହେ। ଖାଲି ସେତିକି ନୁହେଁ, ଗୁଣି କରି ଲୋକଙ୍କ ଚାଷ ଜମି ନଷ୍ଟ କରିଦିଏ। ଏପରିକି ସେ କିଛି ଲୋକଙ୍କୁ ବଳି ପକାଇଥିବା ମଧ୍ୟ ତା ନାଁରେ ଅଭିଯୋଗ ଉଠିଛି। ଆଉ ଏହି ରାଗରେ ତାକୁ ଗାଁ ଲୋକେ ପିଟିବା ପରେ ନିଆଁରେ ପୋଡ଼ି ମାରି ଦେଇଥିଲେ।
ପୋଡ଼ାଇ ଦେଲା ଆମକୁ, ଏମିତି ମାରିଦେବ ବୋଲିକରି ସବୁ ପୋଡ଼ା ଲାଗିନି କୁଆଡ଼େ ପଳାଇ ଆସେ। ମୁଇଁ ମିଶା ଯାଇଥିଲେ ନାଇଁ, ଆମକୁ ସେ ମିଶିଦେବ ବୋଲିକରି ଆଇଲିନି, ଆମର ପୁଣି ଟାଣିଦେଲା।
କିନ୍ତୁ କେମିତି ହେଲା ଏହି କାଣ୍ଡ, କରିଲା କିଏ? ରାଶି ମାଝୀ ଗାଁର ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ ଥିଲା। କେବଳ ଗୁଣି ଗାରଡ଼ି ନୁହେଁ, ଗାଁରେ ମାରପିଟ ଗଣ୍ଡଗୋଳ ବି କରୁଥିଲା ଅନ୍ୟମାନଙ୍କ ସହ। ତାର ଏହି ପ୍ରକୃତି ଯୋଗୁଁ ଗାଁ ଲୋକେ ଏକ ସଭା ଡକାଇ ରାଶି ମାଝୀର ନିଆଁ ପାଣି ବନ୍ଦ କରିଦେଇଥିଲେ। ପରେ ନିଷ୍ପତ୍ତି ହୋଇଥିଲା ଯେ ସେ ଗାଁରୁ ବାହାରିଯିବ। ଏପରିକି ସେ ଗାଁରୁ ଏକ ଘରିକିଆ ହୋଇ ଟିକିରି ପାଖ ଏକ ପାନବନ୍ଧ ଗାଁ ନିକଟରେ ରହୁଥିଲା। କିନ୍ତୁ ସେଠାରେ କିଛି ଦିନ ରହିବା ପରେ ସେ ପୁଣି ଥରେ ଗାଁକୁ ଫେରି ଆସିଥିଲା। ସେପଟେ ରାଶି ଗାଁକୁ ଫେରିବାର ଦେଖି ଗାଁ ଲୋକେ ପ୍ରମାଦ ଗଣିଥିଲେ। ସମସ୍ତେ ଭାବିଥିଲେ ଯେ ପୁଣି ଥରେ ଗଣ୍ଡଗୋଳ ହେବ, ପୁଣି ଗୁଣି ଗାରଡ଼ି କରିବ। ଏପରି ପରିସ୍ଥିତିରେ ତାକୁ ଗାଁର କିଛି ଲୋକ 18 ତାରିଖରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଠେଙ୍ଗାରେ ପିଟି ପିଟି ଦରମରା କରିବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ତଥାପି ସେତିକିରେ ଥମି ନଥିଲା ରାଗ। ଗାଁର ଶେଷ ମୁଣ୍ଡରେ ଏକ ଆଖୁ କିଆରି ଭିତରେ ଦରମରା ଅବସ୍ଥାରେ ତାକୁ ଜିଅନ୍ତା ପୋଡ଼ିଦେଲେ। ସେପଟେ ସମସ୍ତେ ଚାଲିଗଲେ, କିନ୍ତୁ ସେ ନିଆଁର ଆଁ ଭିତରୁ ବାହାରି ପୁଣି ଥରେ ରାସ୍ତା ଉପରକୁ ଚାଲି ଆସିଥିଲା। ଏହା ଦେଖି ଗାଁ ଲୋକେ ନିଆଁରେ ଠେଲି ଆଉ ଥରେ ମାରିଦେଲେ। ଆଉ ଏସବୁ ଘଟଣା ଜାଣି ଗାଁ ଲୋକେ ବି ଚୁପ୍ ରହିଥିଲେ। ଘଟଣା ପରେ ଟିକିରି ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ପରେ ତଦନ୍ତ କରିଥିଲା।
ଥାନାରେ ଅଭିଯୋଗ ଯେ ସିଜିକୁ ଛାଡ଼ିକି ତାର ଜଣ ଦିନ ବୋଲି ଏ ସଂକ୍ରାନ୍ତରେ ଘଟଣାସ୍ଥଳ ଅନୁସନ୍ଧାନ ବର୍ତ୍ତମାନ ଚାଲିଛି।
ଏହି ଘଟଣାରେ ଟିକିରି ଥାନାରେ ରାଶି ମାଝୀଙ୍କ ପରିବାର ଲୋକଙ୍କ ତରଫରୁ ଏକ ଏତଲା ଦିଆଯାଇଥିଲା। ଜିଅନ୍ତା ପୋଡ଼ି ହତ୍ୟା ଘଟଣାରେ ପୋଲିସ ମୋଟ 14 ଜଣଙ୍କୁ ଗିରଫ କରିଥିଲା। ତେବେ ଏମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ରାୟଗଡ଼ା ଜେଲରେ ନିଜ ତଣ୍ଟି କାଟି ଆତ୍ମହତ୍ୟା କରିଛି। ଏହି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।